ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ହେଉଛି ନୂଆ ବର୍ଷ। ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।
ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଇ ମୁଁ ଆପଣଙ୍କ ସହିତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମେ କିଏ ବି ମନ୍ଦିର ଯାଇପାରିଲୁନୁ, ଆଉ ଘରେ ମୁଁ ସବୁ ପୂଜାପୂଜି ସାରିକି, ସବୁ କାମ ସାରିକି ଏଠି ରୋଷେଇ କରିବାକୁ ପଳେଇ ଆସିଛି। ଆଉ ଏ ବର୍ଷର ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ 2021ର। ମୁଁ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପ୍ରେସର୍ ନେଇଗଲି। ଆଉ ଆର ତ ରେସିପି ଆଗରୁ କରିଥିଲି, ତ ଏବେ ଯାହା କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି ପ୍ରେସରରେ, ଆଉ ସେଥିରେ 2ଟା ତେଜପତ୍ର, ଗୋଟେ ଡାଲଚିନି, 2ଟା ଅଳେଇଚ ଆଉ ଅଳ୍ପ ଜିରା ନେଇକି ତାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଆଉ ଏଇଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ସବୁ ପରିବା କାଟିକି ରଖିଛି, ବିନ୍ସ ଆଉ ମଟର, ଗାଜର, ବିଟ୍ ସବୁ ଆଉ ଫୁଲକୋବି ସବୁ ମୁଁ ସଫା କରି ଧୋଇକି କାଟିକି ରଖିଦେଇଛି। ଆଉ ତାପରେ ସେଗୁଡ଼ା ଦେଇଦେଲି, ଆଉ ତାକୁ ଭଲ ଭାବରେ ମୁଁ ଏବେ ଭାଜିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଥିଲି। ତାପରେ ମୁଁ ସବୁ ଗୁଡ଼ାକ ଭାଜିଦେବି। ଆଉ ଦେଖନ୍ତୁ, ଏଠି ମୋର ଟିକେ ଭାଜି ହେଇଗଲା ପରେ ମୁଁ ଫୁଲକୋବିକୁ ବି ଦେଇଦେଲି। ଫୁଲକୋବି ଅଲଗା ଭାଜିକି ଦେଲେ ହେବ କି ଛାଣିକି ଦେଲେ ହେବ, କିନ୍ତୁ ମୁଁ ଡାଇରେକ୍ଟ ଏମିତି ହିଁ ଦେଇଦିଏ। ଆଉ ମୁଁ ମାନେ ଜଲ୍ଦିରେ ସବୁ କାମ କରୁଛି, ଆଉ କ'ଣ ହେଇଛି ଆପଣମାନେ ଦେଖିଲେ ଆଗକୁ ଜାଣିପାରିବେ। ଆଉ ଦେଖନ୍ତୁ, ମୁଁ ସାଇଡ଼୍ରେ ଦହି ବି ନେଇଗଲି। ଦହି ହାଫ୍ କପ୍ ନେଇକି ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଆଉ ଏମିତି ଚାରିପଟେ ମିଶେଇକି, ମାନେ ମିଶେଇକି ସବୁ କାମ କରିବାକୁ ପଡ଼ୁଛି। ଗୋଟେ କାମ ହିଁ ମାନେ ଗୋଟେ ଥର ଗୋଟେ କାମ ନାହିଁ, ଚାରିପଟେ କାମ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ଚାଉଳକୁ ବି ଧୋଇକି ରଖିଥିଲି, ଆଉ ଚାଉଳକୁ ବି ମୁଁ ଦେଇଦେଲି। ଆଉ ଏବେ ଚାଉଳକୁ ଭଲ ଭାବରେ ଫ୍ରାଏ କରିବି। ତାପରେ ମୁଁ ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ କ୍ୱାଣ୍ଟିଟିର ମୁଁ ପାଣି ଏଥିରେ ଦେଇଦେବି। ଆପଣ ଚାଉଳକୁ ଦେଖିକି ପାଣି ଦେବେ। ଆଉ ଗୋଟେ ସିଟି ହିଁ ମୁଁ ମାରିବି। ତ ଦେଖନ୍ତୁ, ମୁଁ ଏବେ ହାଫ୍ କପ୍ ପାଣି ଦେଇଦେଲି, ଆଉ ଅଧା ସେତିକି ହିଁ ପାଣି ଦେଇଦେବି। ତ ମୋର ଠିକ୍ ହେଇଯାଇଥିଲା। ଆଉ ଟିକେ ମୋର ମାନେ ଗଡ଼ବଡ଼ି ହେଇଗଲା, ଟିକେ କଅଁଳ ହେଇଗଲା, ମାନେ ମୁଁ ତାକୁ ବାହାର କଲିନି, ଟିକେ ଲେଟ୍ କରିଦେଲି, ଟିକେ ପ୍ରୋବ୍ଲେମ୍ ହେଇଗଲା ତ ଲେଟ୍ କରିଦେଲି। ଆଉ ଦେଖନ୍ତୁ, ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ସେଥିରେ ମୁଁ ଫେଣ୍ଟିକି ରଖିଥିବା ଦହିକୁ ବି ଦେବି। ଏବେ ଚିନି ଗୋଟେ ଚାମଚ ଦେଇଦେଲି, ତ ଟେଷ୍ଟ ତା'ର ବାଲାନ୍ସ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏବେ ଦହିକୁ ବି ଫେଣ୍ଟିକି ଦେଇଦେଲି। ଆଉ କଞ୍ଚା ଲଙ୍କା ମୁଁ ଭାଜିଥିଲେ ହେଇଥାନ୍ତା, କିନ୍ତୁ ପିଲାମାନେ ଖାଇବେ, ରାଗ ହେଇଯିବ ଭାବିକି ମୁଁ କଞ୍ଚା ଲଙ୍କା ହିଁ ଦେଇଦେଲି। ଆଉ ଏବେ ମୁଁ ଘୋଡ଼ଣୀ ଦେଲି। ଘୋଡ଼ଣୀ ମାନେ ପ୍ରେସର୍ ମୁଁ ଭାତଟା ଫୁଟିଗଲା ପରେ ହିଁ ମୁଁ ପ୍ରେସର୍ଟା ଦିଏ। ଆଉ ସେପଟେ ମୁଁ ଏବେ ଗ୍ୟାସ୍ରେ ସେପଟେ ନେଇଗଲି ପ୍ରେସର୍, ଏପଟେ ଗୋଟେ କରେଇ ବସେଇ ସେଥିରେ ଚିକେନ୍ ବସେଇବି। ଆଉ ଏଇଠି ମୁଁ ଫୁଲକୋବି ଆଳୁ ନେଇଗଲି, ୟାର ଗୋଟେ ଫ୍ରାଏ କରିବି। ଆଉ ସେଥିରେ ମୁଁ ସବୁ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ ସବୁ ନେଇଗଲି। ଆଉ ମସଲା ବଟା ମାନେ ଅଦା ରସୁଣ ପେଷ୍ଟ ବି ମୁଁ ନେଇଯାଇଛି। ଆଉ ସେଗୁଡ଼ା ସବୁ ନେଇକି ମୁଁ ମିକ୍ସ କରିଦେବି ଆଉ ଏହାର ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ମୁଁ ହଡ଼ବଡ଼ରେ ହିଁ ସବୁ କାମ କରୁଛି, ଆଉ ଟାଇମ୍ ବି ହେଇଯାଇଥିଲା, ତ ଏମିତି ସବୁ କରୁଛି। ହଜବେଣ୍ଡ ବି ମୋତେ ହେଲ୍ପ କରୁଥିଲେ ସବୁ କାମରେ। ଏଭରେଷ୍ଟ ମସଲା ଗୁଣ୍ଡକୁ ବି ମୁଁ ଦେଇଦେଲି। ଆଉ ଏବେ ମୁଁ ଚିକେନ୍ ବସେଇବାକୁ ଯିବି। ଆଉ ଦେଖନ୍ତୁ, ମୁଁ ସେଥିରେ ତେଲ ଦେଇ ଦେଇଥିଲି, ଆଉ ସେଥିରେ 3ଟା ତେଜପତ୍ର ଦେଇଦେଲି, ସବୁ ଗରମ ମସଲା, ଗୋଟା ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଅନାସୀ ଫୁଲ, ସେଗୁଡ଼ା ସବୁ ଦେଇଦେଲି। ଆଉ ଗୋଟେ ଚାମଚ ଚିନି ଦେଇଦେଲି। ଆଉ ଚିନି ଟିକେ କ୍ୟାରାମେଲ୍ ହେଲା ପରେ ମୁଁ ସେଥିରେ ପିଆଜ ଦେବି, ଆଉ ଜିରା ବି ଗୋଟେ ଚାମଚ ପକେଇଲି। ଆଉ ଦେଖନ୍ତୁ, ସେଗୁଡ଼ା ସବୁ ଭାଜିଲା ପରେ ମୁଁ ପିଆଜ ଦେଇଦେଲି, ଆଉ ପିଆଜକୁ ବି ମୁଁ ଭାଜି ଦେଉଛି। ଆଉ ଏଠି ହଜବେଣ୍ଡ ମୋତେ ହେଲ୍ପ କରୁଥିଲେ, ଆଉ ସବୁ ଟାଇମ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଲି, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ସେପଟେ ମୁଁ ଚିକେନକୁ ପୁରା ଧୋଇକି ତାକୁ ହଳଦୀ ଆଉ ଲୁଣ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି ତ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଫ୍ରେଣ୍ଡ, ସେଠି ବହୁତ ମାନେ ଦେଖନ୍ତୁ, ମୁଁ ଏବେ ଲଙ୍କା ଗୁଣ୍ଡକୁ ବି ଦେଇଦେଲି, ଆଉ ଘର ତିଆରି ମସଲା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ସେଗୁଡ଼ାକ ସବୁ ଦେଇକି ଆଉ ଟିକେ ପାଣି ଦେଇଦେଲି। ଆଉ ତଳପଟେ ଲାଗିଯାଉଥିଲା ତ ଟିକେ ପାଣି ଦେଇକି ମୁଁ ତାକୁ ରଖିଦେଲି। ଆଉ ସେପଟେ ମୁଁ ଡାଲି ଫୁଟେଇ ଦେଉଛି। ଆଉ ଡାଲି ଫୁଟେଇବା ପାଇଁ ମୁଁ ଟିକେ ତେଲ ଦେଇଦେଲି। ଆଉ ମୁଁ ତ ମାନେ ନର୍ମାଲି ହିଁ ଆମର ଡାଲି ଫୁଟେ, କିଛି ଅଲଗା ପ୍ରକାର ନୁହେଁ, ସମସ୍ତେ ଯେମିତି କରନ୍ତି ସେମିତି। ଆଉ ଏପଟେ ମୁଁ ଚିକେନକୁ ବି ଆଣିକି ଦେଇଦେଲି, ହଜବେଣ୍ଡ ଏପଟେ ଘାଣ୍ଟୁଛନ୍ତି। ଆଉ ସେପଟେ ମୁଁ ଜିରା, ସୋରିଷ ଆଉ ପିଆଜ ଦେଇକି ଡାଲିକୁ ବି ଫୁଟେଇଦେବି। ଆଉ ଫ୍ରେଣ୍ଡସ୍, ଆଜି ମାନେ ଆମର ଏଠି ମାନେ ପରିବା ମାର୍କେଟ ଆଉ ମାନେ ନନଭେଜ୍ ମାର୍କେଟରେ ବହୁତ ଗହଳି ଥିଲା ଆଉ ଆଣିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ରୋଷେଇ କଲାବେଳକୁ ଆହୁରି ବି ଲେଟ୍ ହେଇଥିଲା, ଖାଇଲା ବେଳକୁ 1:30 2ଟା ହେଇଗଲା। ଆଉ ଆଜି ନୂଆ ବର୍ଷଟାରେ ମୋର ମନ ବହୁତ ଦୁଃଖ ହେଇଯାଇଛି ଆଉ ମୋତେ କିଛି କରିବାକୁ ବି ଇଚ୍ଛା ଲାଗୁନଥିଲା, କିନ୍ତୁ ସବୁ ତ କରିବାକୁ ପଡ଼ିବ। ପିଲାମାନେ ସବୁ ଖାଇବେ, ସମସ୍ତେ ଖାଇବେ, ଆଉ ନ କଲେ ତ ହେବନି। ଆଉ ସବୁ ମୁଁ ପ୍ରିପେୟାର କରିକି ବି ରଖିଦେଇଥିଲି। ଆଉ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ କେତେ ବଡ଼ ମାନେ ମାଡ଼ ହେଇ, ମାନେ ଦେଖିବେ ଆପଣମାନେ କ'ଣ ହେଇଛି। ଆଉ ଦେଖନ୍ତୁ, ମୁଁ ଏଠି ବଢ଼ିକୁ ବି ଭାଜି ଦେଇଥିଲି, ବଢ଼ି ଅଣା ହେଇଥିଲା, ତ ସବୁ ଗୋଟେ ଗୋଟେ ଭାଜିକି ମୁଁ ରଖିଦେବି। ଆଉ ଚାରିପଟେ ମୋର ଏମିତି ହିଁ କାମ ଚାଲିଥାଏ। ତ ନୂଆ ବର୍ଷଟା ତ ମୋ ପାଇଁ ଟିକେ ଭଲ ରହିଲାନି, ଆପଣ ସମସ୍ତଙ୍କ ପାଇଁ ଭଲ ରହୁ। ଆଉ ଏମିତି ତ ହୁଏ ସମସ୍ତଙ୍କ ଘରେ, ଆଉ ଏମିତି ସମସ୍ତ ସବୁ ଜିନିଷ ହୁଏ, ତାକୁ ଆମେ ଖୁସିର ସହିତ ମାନେ ଜିନିଷଟାକୁ ଆମେ ନେଇଯିବା ବୋଲେ ସବୁ ଠିକ୍ ହେବ। ଆଉ ଦେଖନ୍ତୁ, ଏଠି ମୁଁ ଚିକେନରେ ବି ମୋର ମାନେ ହେଇସାରିଥିଲା, ହଜବେଣ୍ଡ ଏପଟେ ଘାଣ୍ଟୁଥିଲେ, ଆଉ ସେଥିରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଲି। ତ ଚିକେନକୁ ସେଠି ଛାଡ଼ିଦେଲି। ଆଉ ସେପଟେ ମୁଁ ବଢ଼ି ଆଉ ଫ୍ରାଏ କରିଦେଉଛି, ଫୁଲକୋବି ଆଳୁ ଫ୍ରାଏ କରିଦେଉଛି, ସବୁ ଏମିତି କରି କାଟୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚିକେନରେ ପାଣି ଦେଇଦେଲି ଆଉ ସେପଟେ ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଗଲି, ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଗଲି।
ଆମକୁ ପଡ଼ି ମାଡ଼ ହେଇଯାଇଛି ତାର, ବାରିରେ ମୁଚି ପଡ଼ିଗଲା। ହାତରେ ଦେଖାଯିବ ମା, କାଟୁଛି। ଏଇଠି ମାମା ରାନ୍ଧୁଛି।
ମୋ ପିଲାର ମାଡ଼ ହେଇଗଲା ଜୋରେ, ମୋ ପିଲାର ଜୋର ମାଡ଼ ହେଇଗଲା ନୂଆ ବର୍ଷଟାରେ।
ନୂଆ ବର୍ଷ ନୂଆ ମାଡ଼ୁଟ ହେଲା।
ଆଉ ପିହୁର ମାଡ଼ ହେଇଗଲେ ସିଏ ବହୁତ ଜୋରସେ କାନ୍ଦେ, ତାକୁ ବୁଝେଇବାଟା ବହୁତ କଷ୍ଟ ହୋଇଯାଏ। ଆଉ ମୁଁ ତାକୁ ଧରିକି ବସିଲେ ହିଁ ସିଏ ଘଡ଼ିଏ ବସେ ଆଉ କାନ୍ଦ ବନ୍ଦ କରେ। ଆପଣ ଦେଖୁଛନ୍ତି ନା, ସିଏ କେତେ ଜୋରସେ କାନ୍ଦୁଛି ଆଉ ମାଡ଼ ବି ଜୋରେ ହେଇଯାଇଥିଲା। ଆଉ ଏଠି ହିଁ ସିଏ ପଡ଼ିକି ମାଡ଼ ହେଇଯାଇଥିଲା, ଶ୍ରିୟା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସିଏ ବାରିପଟେ ଆସୁଥିଲା ତା ମା ପାଖରେ ବସିବା ପାଇଁ, ତ ପଡ଼ିଗଲା ସେଠି, ମାଡ଼ ହେଇଗଲା, ସବୁ ଘଷି ହେଇଯାଇଛି। ଆଉ ଶୀତ ଦିନ ତ ବହୁତ କଷ୍ଟ ହେଉଛି ତାକୁ।
ପିହୁର କେତେ ଜୋର ମାଡ଼ ହେଇଛି। କାନ୍ଦେ ନା, ଖାଇ ପକେଇଲେ ଏନର୍ଜି ଆଇବା, କାନ୍ଦେ ନା।
ତ ଫ୍ରେଣ୍ଡସ୍, ଦେଖିଲେ ତ ପିହୁର କେତେ ଜୋରରେ ମାଡ଼ ହେଇଯାଇଛି ଆଉ ସେ କେତେ ଜୋରରେ କାନ୍ଦୁଥିଲା। ସେଥିଲାଗି ମୋ ମନ ଟିକିଏ ବି ଭଲ ନଥିଲା ଆଉ ବାଧ୍ୟ ହେଇକି ମୁଁ ସବୁ କଲି। ଆଉ ୟା ପରେ ତା ମୁଡ଼୍ ପୁରା ଭଲ ହେଇଯିବ, ଦେଖିବେ ଆପଣମାନେ କେତେ ଖୁସି ହେଇଯିବ। ତ ପିଲାମାନଙ୍କ କ'ଣ ମାଡ଼ ହେଇଗଲେ ବହୁତ କଷ୍ଟ ଲାଗେ, ଆଉ ନିଜର କ'ଣ ହେଲେ ତ କିଛି ଲାଗେନି, କିନ୍ତୁ ପିଲାମାନଙ୍କର କ'ଣ ହେଇଗଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ଏଠି ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ି ଦେଉଛି। ଆଉ ଏତେବେଳେ 1:30 ବି ହେଇଗଲାଣି, ଟିକେ ଲେଟ୍ ବି ହେଇଯାଇଥିଲା। ଆଉ ସକାଳେ ମୁଁ ଟିଫିନ୍ ବି କରିକି ଦେଇଥିଲି। ଆଉ ଟିକେ ଉଠିଲା ବେଳୁ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କଲୁ, ଆଉ ମୁଁ ଟିକେ ଏଡ଼ିଟିଂ କଲି। ଶୋଇଲା ବେଳକୁ 2:30 3ଟା ହେଇଯାଇଥିଲା, ତ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଏବେ ଖାଇବାକୁ ବାଢ଼ି ଦେଉଛି। ମନ ତ ଭଲ ନଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି କ'ଣ କ'ଣ କରିଥିଲି। ତ କହିଦେଉଛି, ଦେଖନ୍ତୁ, ମୁଁ ଫ୍ରାଏଡ଼୍ ରାଇସ୍ କରିଥିଲି, ଚିକେନ୍ ତରକାରୀ ଆଉ ସାଲାଡ଼ ହେଇଥିଲା, ଫୁଲକୋବି ଆଳୁ ଚିପ୍ସ ହେଇଥିଲା, ବଢ଼ି ଛାଣିଥିଲି, ଆଉ ମାଛ ଗୋଟେ ଆଣିଥିଲେ, ମାଛଟା ଭାଜି ଦେଇଥିଲି। ଆଉ ମୁଁ ତ ଚିକେନ୍ କି ଅଣ୍ଡା ଆଉ ଖାଇବିନି, ବ୍ରତ କଲି ବୋଲି। ତ ଦେଖନ୍ତୁ, ମାଛ ବି ମୁଁ ଭାଜି ଦେଇଥିଲି ଆଉ ତାୱା ଭଜା ହିଁ କରିଥିଲି। ଆଉ ସମସ୍ତଙ୍କୁ ମୁଁ ଏବେ ଖାଇବାକୁ ଦେଇଦେଉଛି।
ଦହିଟି ଭାତରେ ଗୋଳେଇ ଦେବ ମମି।
ଦହି ଭାତରେ ନା, ଖାଲିଟା ସ୍ୱାଦ ନା। ଗୋଳେଇଲେ ଫ୍ରାଇଡ୍ ରାଇସ୍ କ'ଣ ଗୋଳେଇଲେ ସ୍ୱାଦ।
ଭୋଗ କେମିତି ଲାଗୁଛି ଲୋ ମା? ବଢ଼ିଆ ଲାଗୁଛି। ମାଡ଼ ହେଇଗଲା ମୋ ପିଲାର। କ'ଣ ଲାଗୁଛି ହେ?
ଭଲ।
ଟେଷ୍ଟି ଲାଗୁଛି।
ଦୁନା ପିଉ ଘର ବେଶୀ ବୁଲାବୁଲି କରିବେନି, ଭଲ ଲାଗେ ନୂଆ।
ଆଉ ନୂଆ ବର୍ଷ ନୂଆ ମାଡ଼ ହେଲା ଆଉ ନାଇଁ?
ବଢ଼ିଆ। ଆମେ କଣ ମତେ ଭଲ ଯାଏ। ପ୍ରାଣ ଥିଲା ଭାବିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆମର ଏବେ ଖିଆପିଆ ସରିଲା ଆଉ ଆମେ ଯାଉଛୁ ଗୋଟେ ଛୋଟିଆ କେକ୍ କାଲି କରିଥିଲି, ସେଇଟା କଟ୍ କରିବୁ। ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍। ତ ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର୍। ତ ଆମେ ଯାଉଛୁ ଏବେ କେକ୍ କାଟୁ। ଆଉ ନୂଆ ବର୍ଷଟା ଆପଣ ସମସ୍ତଙ୍କ ପାଇଁ ଭଲ ହଉ, ମଙ୍ଗଳମୟ ହଉ, ଠାକୁର କରନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ 2020 ତ ଏମିତି ଗଲା, ଆଉ 2021ଟା ସମସ୍ତଙ୍କ ପାଇଁ ଭଲ ହେଇଥାଉ। ତ ଆମେ ଯାଉଛୁ ଏବେ କେକ୍ କାଟୁ। ଆପଣମାନେ ବି ଦେଖନ୍ତୁ ଆମେ କେମିତି କେକ୍ କାଟୁଛୁ। ପିଲାମାନେ ଏବେ କେକ୍ କାଟିବେ।
ଆଜି ପଡ଼ିଯାଇଛି।
ୱିଶ ମାଗ, ୱିଶ ମାଗ।
ପଡ଼ିଆର କମିଯାଉ, ଆଣ୍ଠୁ ପଡ଼ିଆର କମିଯାଉ।
ଫୁଙ୍କିଲେ ମା।
ହେଲା ହେଲା ହେଲା।
ଆରେ ମାଉସୀ କେତେ ଯାହା ମାଗୁଛି ଆଉ ଭର୍ତ୍ତି ଭର୍ତ୍ତି ୱିଶ ମାଗୁଛି ସେ।
Happy
Happy New Year! Happy New Year! Happy New Year! Happy New Year! Happy New Year!
Coco.
Happy New Year!
Coco.
Happy New Year! Happy New Year!
ହେଲା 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 ହେଲା। ଦେଖ
2021।
ହେଲା ତାହେଲେ।
Happy birthday 2021।
ମାଉ ବାବା ମାଉ ଭଲ।
ଏତେ ନାହିଁ ମା।
ଏବେ ସବୁ ଖାଇବେ।
ଚલો ବାଏ।
ସମସ୍ତେ ଖୁଆଇଦେଲ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତ ଫ୍ରେଣ୍ଡସ୍, ଇଏ ରହିଲା କେକ୍ ଆପଣ ସମସ୍ତଙ୍କ ପାଇଁ ନ୍ୟୁ ଇୟର କେକ୍। ଆଉ ଏଇଟା ମୁଁ ବନେଇଥିଲି ଚକୋଲେଟ୍ କେକ୍, ଯେଉଁଟାକି ଫ୍ଲପ୍ ହେଇଲା, ଆପଣମାନଙ୍କୁ କାଲି ଦେଖେଇ ଦେଇଛି। ତ ଦେଖନ୍ତୁ, କେକ୍ ରହିଲା ଇଏ, ଆଉ ଇଏ ସବୁ ଆପଣମାନଙ୍କ ପାଇଁ।
ଆଉ
ହଁ, ତ ଫ୍ରେଣ୍ଡସ୍, ସରିଲା ଆମର କେକ୍ କଟିଂ ସରିଲା ଆଉ ଖିଆପିଆ ବି ସବୁ ସରିଲା। ସବୁ ବଢ଼ିଆ ହେଇଥିଲା, କିନ୍ତୁ ରେସିପି କୋଉଟା କୋଉଟା ଭାବୁଛି ସେୟାର କରିପାରିବିନି ବୋଧେ। ଯେତିକି ହେବ ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନ୍ୟୁ ଇୟର୍ରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆମର, ମୋ ପିଉର ମାଡ଼ ହେଇଗଲା, ମୋ ପିଲା ପଡ଼ିଗଲା। ଆଉ ଏଠି ମାଡ଼ ହେଇଯାଇଛି ତାର, ଦେଖନ୍ତୁ ମାଡ଼ ହେଇଯାଇଛି। ମୁଁ ମେଡ଼ିସିନ ଲଗେଇ ଦେଇଛି। ହାତରେ ବି ମାଡ଼ ହେଇଯାଇଛି। କିଛି ନାହିଁ, ସିଏ ଆସିଲା ବେଳକୁ କିଛି ନାହିଁ, ସିଏ ବାରିପଟେ ଗଲା, ତା ମା ପାଖରେ ବସିବି ବୋଲି କହିଗଲା ବେଳୁ ସେଠି ଝୁଣ୍ଟିକି ପଡ଼ିଗଲା। ହଁ, ହଉ, ଠିକ୍ ଅଛି। ନୂଆ ବର୍ଷରେ ନୂଆ ମାଡ଼ ହେଲା, ବଢ଼ିଆ ମଜା ଲାଗିଲା ନାଇଁ ପିଉ? ନା, କାଟୁଛି, ମୋ ଧନକୁ କାଟୁଛି। ଆଉ ଆଜିର ଭିଡ଼ିଓଟି ଫ୍ରେଣ୍ଡ ଆମେ ଏଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତ ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଲେ ତାର ନୋଟିଫିକେସନ୍ ମିଳିଯିବ।
Like, share and subscribe.